ମ୍ୟାଚରେ ଦମଦାର ପରଫର୍ମାନ୍ସ। ବୋଲରଙ୍କୁ ଦେଲେନି ମୌକା, ମାରିଲେ ନଅଟି ଛକା। 27 ବଲରେ କଲେ 70 ରନ। ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିଲେ ଅଭିନଭ ମନୋହର। ମହାରାଜା ଟ୍ରଫି 2024ରେ ମୁହାଁମୁହିଁ ହୋଇଥିଲେ ବେଙ୍ଗାଲୁରୁର ଶିବମୋଗା ଲାୟନ୍ସ ଏବଂ ହୁବୁଲି ଟାଇଗର୍ସ। ଏହି ମ୍ୟାଚରେ ଅଭିନଭ କରିଥିଲେ ଚମତ୍କାର ବ୍ୟାଟିଂ ଆଉ ହାସଲ କରିଥିଲେ ଅର୍ଦ୍ଧଶତକ। ଅଭିନଭ ବୋଲରଙ୍କୁ ଦେଇଥିଲେ ଜୋରଦାର ଝଟକା। ସେ ମାତ୍ର 27 ବଲରେ 70 ରନ ସଂଗ୍ରହ କରିଥିଲେ। ଏହି ଅବଧି ମଧ୍ୟରେ ନଅଟି ଛକା ମାରିଥିଲେ। ଅଭିନଭ ମନୋହର ଶିବମୋଗା ପାଇଁ ଖେଳିଥିଲେ ମ୍ୟାଚ୍ ବିଜୟୀ ଇନିଂସ। ଏହି ମ୍ୟାଚକୁ ଶିବମୋଗା ଛଅଟି ୱିକେଟରେ ଜିତିଥିଲେ। ବାସ୍ତବରେ ହୁବୁଲି ଟିମ୍ ପ୍ରଥମେ ବ୍ୟାଟିଂ କରି 19 ଓଭର 3 ବଲରେ କରିଥିଲେ 141 ରନ୍। ଏହି ସମୟରେ ଅଧିନାୟକ ମନୀଷ ପାଣ୍ଡେ 44 ରନ୍ ସଂଗ୍ରହ କରିଥିଲେ। ସେ 31 ବଲରେ ଦୁଇଟି ଚୌକା ଏବଂ ଦୁଇଟି ଛକା ମାରିଥିଲେ। ମନ୍ମଥ କୁମାର 13 ବଲରେ କରିଥିଲେ 28 ରନ୍। ସେ ଚାରିଟି ଛକା ମାରିଥିଲେ। ଏହାର ଜବାବରେ ଶିବମୋଗା 15 ଓଭର 1 ବଲରେ ମ୍ୟାଚ୍ ଜିତିଥିଲେ। ଟିମ୍ ଏହି ମ୍ୟାଚକୁ 6 ୱିକେଟରେ ଜିତି ନେଇଛି। ଅଭିନଭ ମନୋହର ଶିବମୋଗା ପାଇଁ 4 ନମ୍ବରରେ ବ୍ୟାଟିଂ କରିବାକୁ ଓହ୍ଲାଇଥିଲେ ପଡ଼ିଆକୁ। ସେ 27 ବଲର ସମ୍ମୁଖୀନ କରି 70 ରନ୍ ସ୍କୋର କରିଥିଲେ। ଏହି ସମୟରେ ସେ ଦୁଇଟି ଚୌକା ଏବଂ ନଅଟି ଛକା ମାରିଥିଲେ। ମନୋହରଙ୍କ ଷ୍ଟ୍ରାଇକ୍ ରେଟ୍ ରହିଥିଲା 259.26। ଏହା ପୂର୍ବରୁ ଅଧିନାୟକ ନିହାଲ 34 ବଲରେ 37 ରନ୍ ସଂଗ୍ରହ କରିଥିଲେ। ସେ ତିନୋଟି ଚୌକା ଏବଂ ଦୁଇଟି ଛକା ମାରିଥିଲେ। ମନୋହର ବର୍ତ୍ତମାନ ପର୍ଯ୍ୟନ୍ତ ମହାରାଜା ଟ୍ରଫିରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଏହା ପୂର୍ବରୁ ସେ ମୈସୁର ୱାରିୟର୍ସ ବିପକ୍ଷରେ 46 ରନ୍ର ପାଳି ଖେଳିଥିଲେ। ସେ ଗୁଲବର୍ଗ ମିଷ୍ଟିକ୍ସ ବିପକ୍ଷରେ ଅର୍ଦ୍ଧଶତକ ହାସଲ କରିଥିଲେ। ଏହା ସହିତ ମନୋହର କରିଥିଲେ 55 ରନ୍ ସ୍କୋର। ଅଭିନଭ ମନୋହର ଏପର୍ଯ୍ୟନ୍ତ ମୋଟ 36ଟି ଟି20 ମ୍ୟାଚ୍ ଖେଳିଛନ୍ତି। ଏହି ସମୟ ମଧ୍ୟରେ ସେ 623 ରନ୍ ସଂଗ୍ରହ କରିଛନ୍ତି। ସେ ଲିଷ୍ଟ ଏର ସାତଟି ମ୍ୟାଚ୍ ଖେଳିଛନ୍ତି। ଏଥିରେ ମଧ୍ୟ ସେ ଅର୍ଦ୍ଧଶତକ ହାସଲ କରିଛନ୍ତି। ଅଭିନଭ ମନୋହର ଶୁଭମାନ ଗିଲଙ୍କ ଖୁବ୍ ନିକଟତର, କାରଣ ସେ ଆଇପିଏଲ୍ରେ ଗୁଜରାଟ ଟାଇଟନ୍ସ ପାଇଁ ମଧ୍ୟ ଖେଳନ୍ତି। ଅଭିନଭ ଆଇପିଏଲ୍ 2024ରେ ଗୁଜରାଟ ଟାଇଟନ୍ସର ଅଂଶ ଥିଲେ। ଆଇପିଏଲ୍ 2024 ପରେ ଅଭିନଭ ବର୍ତ୍ତମାନ ମହାରାଜା ଟି20 ଟ୍ରଫିରେ ଖେଳୁଥିବାର ନଜର ଆସିଛନ୍ତି। ସେ ଏହି ଲିଗ୍ରେ ପ୍ରଥମ ସାତଟି ମ୍ୟାଚ୍ରେ 31ଟି ଛକା ଲଗାଇଥିବା ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। Bureau report, Pramey News 7 Digital.